ଆମ ସହ ଅଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ଦେବାଶିଷ ବାବୁ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଡିଜି କହିସାରିଲେଣି ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଆପଣଙ୍କର ଅବଜରଭେସନ କ'ଣ କହୁଛି ଭୀଷଣ ବାତ୍ୟା ମନ୍ଥାକୁ ନେଇକି?
ହଁ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସିଷ୍ଟମଟା ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହଉଛି, ଯୋଉଟା ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସ୍ତେ ଆସ୍ତେ ସିଷ୍ଟମଟା ଆସି ସାରିଲାଣି ଏବଂ ପରବର୍ତ୍ତୀ ସମୟରେ ଏଇଟା ବର୍ତ୍ତମାନ କଣ୍ଡିସନରେ ତ ଗୋଟେ ଗଭୀର ଅବପାତରେ ଅଛି, ପରବର୍ତ୍ତୀ ସମୟରେ ଏଇଟା ନିଶ୍ଚିତ ଭାବେ ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ, ବଙ୍ଗୋପସାଗରର ଯୋଉ ଯୋଉ କାରକ ଗୁଡିକ ଦରକାର ବର୍ତ୍ତମାନ ଉପଯୁକ୍ତ ମାନେ କଣ୍ଡିସନରେ ଅଛନ୍ତି, ସୁହାଇଲା ଭଳିଆ କଣ୍ଡିସନରେ ଅଛନ୍ତି, ଯୋଉଟା କି ଭର୍ଟିକାଲ ୱିଣ୍ଡସିୟର ମଧ୍ୟ ଭଲ କଣ୍ଡିସନରେ ଅଛି, ଯୋଉଟା 5 ରୁ 10 ନଟ୍ ପାଖାପାଖି ଅଛି, ମାନେ 5ରୁ 10 ନଟ୍, ଯୋଉଟା କି ଆପଣଙ୍କର 10ରୁ 20 କିଲୋମିଟର ପାଖାପାଖି ରହୁଛି। ଅର୍ଥାତ୍ ବାୟୁମଣ୍ଡଳର ଯୋଉ ତଳ ବାୟୁମଣ୍ଡଳ ଏବଂ ଉପର ବାୟୁମଣ୍ଡଳ ଭିତରେ ଯୋଉଟା ପବନ ତାକୁ ମାନେ ପ୍ରତିରୋଧ କରିଥାଏ, ସେଇଟା ବର୍ତ୍ତମାନ କମରେ ଅଛି, ଯାହାଦ୍ୱାରା କି ସିଷ୍ଟମଟା ଅଧିକା ଇଣ୍ଟେନ୍ସିଫାଇ ହବ ଏବଂ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ମଧ୍ୟ ଭଲ କଣ୍ଡିସନରେ ଅଛି। ଆପଣ ଯଦି ଦେଖିବେ, ଅଧିକାଂଶ ଅଞ୍ଚଳରେ 29ରୁ 30 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଛି। ତ ଏଭଳିଆ ସ୍ଥିତିରେ ଦେଖିବାକୁ ଗଲେ ବାତ୍ୟାଟି ଆପଣଙ୍କର ଗୋଟେ ଗଭୀର ମାନେ ଯୋଉ ଅବପାତ ଅଛି, ସେଟା ଫର୍ଦର ବାତ୍ୟା ହେଇକି ସେଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ଚାନ୍ସେସ୍।
ଦେବାଶିଷ ବାବୁ, ପୂର୍ବରୁ କୁହାଯାଉଥିଲା କି 27 ତାରିଖ ସକାଳେ ଏହା ବାତ୍ୟା ରୂପ ନେବ, କିନ୍ତୁ ଏବେ ଯାହା ସୂଚନା ଆସିଲାଣି 12 ଘଣ୍ଟା ଭିତରେ ଆଜି ରାତି ସୁଦ୍ଧା ହିଁ ବାତ୍ୟା ହେଇଯିବ।
ଆଜ୍ଞା, ଆଜି ରାତି ସୁଦ୍ଧା ହିଁ ବାତ୍ୟା ରେ ପରିଣତ ହବ ଏବଂ କାଲି ସୁଦ୍ଧା ମଧ୍ୟ ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ସେ ଆନ୍ଧ୍ର ଆଡକୁ ହିଁ ମୁହାଁଇବାର ଚାନ୍ସେସ୍ ରହିଛି। ଆପଣଙ୍କର ମୁଖ୍ୟତଃ କାକିନାଡା ଅଞ୍ଚଳ ଦେଇକି ହିଁ ସେ ସ୍ଥଳଭାଗ ଅତିକ୍ରମ କରିବ। ନିୟର ବାଇ ଆପଣଙ୍କର ମଛଲିପଟ୍ଟନମ ଏବଂ ବିଶାଖାପଟ୍ଟନମ ରହୁଛି, ଯୋଉ ଏରିଆ ରହୁଛି, ସେଇ ଅଞ୍ଚଳ ଦେଇକି ହିଁ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଆପଣଙ୍କର ମାଲକାନଗିରି ଯୋଉ ଡିଷ୍ଟ୍ରିକ୍ଟ ରହିଛି, ସେଇ ଅଞ୍ଚଳ ଦେଇକି ହିଁ ସେ ଯିବାର ଚାନ୍ସେସ୍ ଅଛି। ଯଦିଓ ମାଲକାନଗିରି ଅଞ୍ଚଳକୁ ଗଲା ବେଳକୁ ସେ ୱିକେନିଂ ସାମାନ୍ୟ ହେବାର ଚାନ୍ସେସ୍ ରହୁଛି, ଆପଣଙ୍କର ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଯାଇଥିବ ସେତେବେଳକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ପଶ୍ଚିମ ଓଡିଶା, ମୁଖ୍ୟତଃ ଯୋଉ ନବରଙ୍ଗପୁର ଜିଲ୍ଲା ରହିଛି, ନୂଆପଡା ଜିଲ୍ଲା ରହିଛି, ସେଇ ପାଖାପାଖି ଅଞ୍ଚଳ ଦେଇକି ହିଁ ଗତି କରିବାର ସମ୍ଭାବନା ରହୁଛି। ଅର୍ଥାତ୍ କେନ୍ଦ୍ରୀୟ ମାନେ ଆପଣଙ୍କର ଛତିଶଗଡ ଅଞ୍ଚଳ ଦେଇକି ଗତି କରିବାର ସମ୍ଭାବନା ଅଛି।
ନୂଆପଡ଼ାରେ ଏବେ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି, ତ ଆପଣ କହୁଛନ୍ତି କି ନବରଙ୍ଗପୁର, ନୂଆପଡ଼ା ବି ପ୍ରଭାବିତ ହେବ, ସେଠି ପବନ ବର୍ଷା ଅଧିକ ରହିବ?
ହଁ, ପର୍ଟିକୁଲାରଲି ଆପଣଙ୍କର ଦକ୍ଷିଣ ଓଡିଶା ବା ପଶ୍ଚିମ, ଦକ୍ଷିଣ ପଶ୍ଚିମ ଯୋଉ ଓଡିଶା ରହୁଛି, 28, 29 ଭାରି ମାତ୍ରାରେ ପ୍ରଭାବିତ ହେବାର ଚାନ୍ସେସ୍ ରହିଛି। ତ ପର୍ଟିକୁଲାରଲି 28 ତାରିଖ ଦିନ ଆସ୍ତେ ଆସ୍ତେ ରାତିରୁ ପ୍ରଭାବ ପଡିବ, 29 ତାରିଖ ସକାଳ ଯାଏଁ ମେଜର ପ୍ରଭାବ ପଡିବାର ଚାନ୍ସେସ୍ ରହୁଛି। 80ରୁ 90 ଆପଣଙ୍କର ୱିଣ୍ଡ ସ୍ପିଡ ଯାଇପାରେ, ଗଷ୍ଟିଂ ଅପ୍ ଟୁ 100 ମଧ୍ୟ କିଛି କିଛି ଅଞ୍ଚଳରେ ଯାଇପାରେ।
ଦେବାଶିଷ ବାବୁ, ଏହା ଜଲ୍ଦି ଜଲ୍ଦି ଘନୀଭୂତ ହେଉଛି, କାରଣ ପୂର୍ବରୁ ଆମେ ଦେଖି ଆସୁଥିଲୁ ଆଇଏମଡି ପ୍ରେଡିକ୍ଟ କରିଥିଲା କି 28 ତାରିଖ ସୁଦ୍ଧା ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ, କିନ୍ତୁ ଏବେ ଆପଣ କହିଲେଣି କି ଆସନ୍ତା କାଲି ସୁଦ୍ଧା ହିଁ ଏହା ଭୀଷଣ ବାତ୍ୟା ରୂପରେ ଥିବ। ତ ଭୀଷଣ ବାତ୍ୟା ରୂପରେ ବହୁତ ସମୟ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, 28 ତାରିଖ ସୁଦ୍ଧା ଭୀଷଣ ବାତ୍ୟା ହେଇକି ହିଁ ସ୍ଥଳଭାଗ ଅତିକ୍ରମ କରିବ। ଆମ ପାଖରେ ଟାଇମ ରହିଛି, ମାନେ ଆଜି ହେଲା 26, 27 ତାରିଖ, ମାନେ ଆପଣଙ୍କୁ ହୁଏତ ଭୀଷଣ ବାତ୍ୟା ହେଇପାରେ, 28 ତାରିଖ ବେଳକୁ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବ। ତ 28 ତାରିଖ ଏଦର ସନ୍ଧ୍ୟାରୁ ଆପଣଙ୍କର ମାନି ନିଅନ୍ତୁ 29 ତାରିଖ ସକାଳ, ଏଇ ପିରିୟଡ ଟା ଟିକେ କ୍ରୁସିଆଲ ବା ହାଇଲି ଭନେରେବୁଲ ଟାଇମ ରହୁଛି, ମାନେ ଲ୍ୟାଣ୍ଡଫଲ ହେବା ପାଇଁ। ତ ପର୍ଟିକୁଲାରଲି ଟାଇମିଂ ଟା ଏବେ ଆଇଏମଡି ଦେଇଛି ଆପଣଙ୍କର ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ, କିନ୍ତୁ ସେଇ ଟାଇମରେ ମଧ୍ୟ ଏପଟ ସେପଟ କିଛିଟା ହେଇପାରେ। ତ ସେଇ ଟାଇମରେ ହିଁ ଆପଣଙ୍କର ଲ୍ୟାଣ୍ଡଫଲ ହେବାର ଚାନ୍ସେସ୍ ରହୁଛି ଏବଂ ପର୍ଟିକୁଲାରଲି ଯୋଉ କାକିନାଡା ଅଞ୍ଚଳ ଦେଇକି ହିଁ ଲ୍ୟାଣ୍ଡଫଲ ହବ। କିନ୍ତୁ ଆମର ଓଡିଶାର ଯୋଉ ଜୋନ୍ ରହୁଛି, ମୁଖ୍ୟତଃ ମାଲକାନଗିରି ଦେଇକି ସେ ଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପର୍ଟିକୁଲାରଲି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଏଇ ସବୁ ଯୋଉ ଜିଲ୍ଲା ରହୁଛି, ମୁଖ୍ୟତଃ ରାୟଗଡା, ଗଜପତି, ଏଗୁଡାକ ମଧ୍ୟ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି। କାରଣ ଯେକୌଣସି ସିଷ୍ଟମର ଆପଣଙ୍କର ଟୁୱାର୍ଡସ ନର୍ଦର୍ନ ପାର୍ଟ ଯୋଉଗୁଡା ସବୁ ଜିଲ୍ଲା ଥାଏ, ସେଗୁଡାକ ଟିକେ ମେଜର ୱିଣ୍ଡ ଇମ୍ପାକ୍ଟ ହେଇଥାନ୍ତି ଏବଂ ତାର ବାମ ପାର୍ଶ୍ୱରେ ଯୋଉଗୁଡା ଥାନ୍ତି ମ୍ୟାକ୍ସିମମ୍ ରେନଫଲ ଇମ୍ପାକ୍ଟ ହେଇଥାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡିଶାର ମାଲକାନଗିରି, ନବରଙ୍ଗପୁର ତାର ରେନଫଲ ଜୋନରେ ମ୍ୟାକ୍ସିମମ୍ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛନ୍ତି ଏବଂ ତାର ରାଇଟ ସାଇଡ ଯୋଉଗୁଡା ସବୁ ପାଥରେ ରହୁଛନ୍ତି, ମାନେ ମୁଖ୍ୟତଃ କୋରାପୁଟ ହଉ, ରାୟଗଡା ହଉ, ଦେନ୍ ଆପଣଙ୍କର କଳାହାଣ୍ଡି ହଉ ଏବଂ ଆଗକୁ ଟିକେ ଗଲେ ବଲାଙ୍ଗୀର ହଉ, ଏଇସବୁ ଜିଲ୍ଲା ମାନେ ବା ଆପଣଙ୍କର ନବରଙ୍ଗପୁର, ନୂଆପଡା ହଉ, ଏଇସବୁ ଜିଲ୍ଲା ମାନେ ୱିଣ୍ଡର ଇମ୍ପାକ୍ଟେଡ ମଧ୍ୟ ହେବେ 28 29 ତାରିଖ ବେଳକୁ। ଅର୍ଥାତ 28 ତାରିଖ ସନ୍ଧ୍ୟାରୁ 29 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ପିରିୟଡଟା ଟିକେ କ୍ରୁସିଆଲ ରହୁଛି। ତାପରେ ଆସ୍ତେ ଆସ୍ତେ ଇମ୍ପାକ୍ଟ କମିପାରେ, କାରଣ ସିଷ୍ଟମଟା ଯେତେବେଳେ ନବରଙ୍ଗପୁର ପାଖାପାଖି ହେଇଯାଇଥିବ ବା କେନ୍ଦ୍ରୀୟ ଛତିଶଗଡ଼ ପାଖାପାଖି ହେଇଥିବ, ସେତେବେଳକୁ ସେ ୱିକେନିଂ ହେବାର ଚାନ୍ସେସ୍ ରହୁଛି। ଏଇଦର ଡିପ୍ରେସନ ହେଇପାରେ କିମ୍ବା ସାଇକ୍ଲୋନିକ ଷ୍ଟର୍ମ ହେବାର ଚାନ୍ସେସ୍ ରହୁଛି। ତ ସେଇ ୱେରେ ହିଁ ଆମକୁ ଯିବାର ଅଛି। ତ ଆମକୁ 28 29 ଟିକେ ମେଜର ଆକ୍ସନ ନେବାର ଅଛି, ମାନେ ପ୍ରିକସନାରୀ ଆକ୍ସନ ନେବାର ଅଛି।
ପବନର ବେଗ କେବେ ସୁଦ୍ଧା ଧୀରେ ଧୀରେ ବୃଦ୍ଧି ପାଇବ ଆଉ କେତେ କ୍ଷୟକ୍ଷତି ହେବ? ଆପଣ କହୁଛନ୍ତି 80 ବା ମ୍ୟାକ୍ସିମମ୍ 90 ଯାଇପାରେ ୱିଣ୍ଡ ସ୍ପିଡ।
ଦେଖନ୍ତୁ, ପବନର ବେଗ ତ ମୁଁ ହଁ ସେୟା ହିଁ ରହିବ, କାରଣ ଏଇଟା ଯେତେବେଳେ ଓଡିଶା ପାଖାପାଖି ଆସିଥିବ, ସାଇକ୍ଲୋନିକ ଷ୍ଟର୍ମ ମାଲକାନଗିରି ପାଖାପାଖି ହେଲା ବେଳକୁ ସାଇକ୍ଲୋନିକ ଷ୍ଟର୍ମରେ ହିଁ ଥିବ। ଆସ୍ତେ ଆସ୍ତେ ୱିକେନିଂ ହେବ, ରାପିଡ ୱିକେନିଂ ହବ, କାରଣ ଆପଣ ସେତେବେଳେ ଦେଖିବେ ଗୋଟେ ପଶ୍ଚିମା ଝଡ ମଧ୍ୟ ଆସୁଛି। ପଶ୍ଚିମା ଝଡର ସାଧାରଣତଃ ଭାବେ କଣ ହୋଇଥାଏ ନା, ଭର୍ଟିକାଲ ୱିଣ୍ଡ ବଢି ଯାଇଥାଏ, ଯୋଉଟା କି ୱିକେନିଂ ପାଇଁ ସହାୟକ ହବ। ତା ସହିତ ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ। ତ ସେଥିପାଇଁ ସେଇ ଟାଇମ ବେଳକୁ ୱିକେନିଂ ହେବାର ଚାନ୍ସେସ୍ ଅଧିକା ରହୁଛି, ମାନେ ମାଲକାନଗିରି ପରଠୁ ଆପଣଙ୍କର ତାପରେ ପରେ ସେ ଅବପାତ, ଗଭୀର ଅବପାତ ତଥା ଅବପାତରେ ପରିଣତ ହବ। ତ କିନ୍ତୁ ଆପଣ ଯୋଉ କ୍ଷୟକ୍ଷତି କଥା ପଚାରୁଛନ୍ତି, ସେଗୁଡା ସବୁ ଇଷ୍ଟର୍ନ ଘାଟ ଏରିଆ, ମାନେ ଆପଣଙ୍କର ପୂର୍ବ ପାର୍ବତ୍ୟାଞ୍ଚଳ। ତ ସେଇଥିପାଇଁ ସେଗୁଡା ସବୁ ଲ୍ୟାଣ୍ଡସ୍ଲାଇଡ ପ୍ରନ୍ ଏରିଆ। ଲ୍ୟାଣ୍ଡସ୍ଲାଇଡ ପାଇଁ ମାନେ ଚାନ୍ସେସ୍ ଅଧିକା ରହୁଛି। ଆପଣଙ୍କର ଫ୍ଲାଶ ଫ୍ଲଡ କଣ୍ଡିସନ ମଧ୍ୟ ଅଧିକା ରହୁଛି। ତ ପାଣି ଜମି ଯାଇପାରେ କୋଉ କୋଉ ଜାଗାରେ, ମାନେ ମାଟି ଧସିକି ଆସିପାରେ, କଚା ମାନେ ଯୋଉଟା ସବୁ କଚା ଘର ଅଛି ସେଇଟା ମଧ୍ୟ ଭାଙ୍ଗିପାରେ, ମଧ୍ୟ ଉପୁଡିପାରେ। ଆପଣଙ୍କର ଯୋଉଟା ସବୁ ଘର, ମାନେ ଘର ପାଖରେ ଯଦି ଗଛ ଥିବ ବିରାଟ କାୟ, ସେଗୁଡାକ ମଧ୍ୟ ପଡିଯାଇପାରେ। ତ ସେଇଥିପାଇଁ ଆମକୁ ପ୍ରିକସନାରୀ ଆକ୍ସନ ନେବାର ଅଛି।
ଦେବାଶିଷ ବାବୁ, ଆସନ୍ତା କାଲିଠୁ ବର୍ଷା ଆରମ୍ଭ ହୋଇଯାଇଥିବ ଦକ୍ଷିଣ ଓଡ଼ିଶାରେ?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କର ବର୍ଷା କଣ୍ଡିସନ ଆସନ୍ତାକାଲି ତ 27 ତାରିଖ ରହୁଛି। 27 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲା ମାନେ କିଛି କିଛି ମାତ୍ରାରେ ବର୍ଷା ପାଇବେ, କିନ୍ତୁ ପର୍ଟିକୁଲାରଲି 28 ତାରିଖରୁ ବର୍ଷା ଦେଖିବାକୁ ମିଳିବ। 29 ସେମିତି ମେଜର ବର୍ଷା ଆପଣଙ୍କର ନ ରହିପାରେ କାଲି, କିଛି କିଛି ମାତ୍ରାରେ ଉପକୂଳ ଓଡିଶା ହିଁ ବର୍ଷା ପାଇବେ, କିନ୍ତୁ ତାରିଖରୁ ଆପଣଙ୍କର 28 29 ତାରିଖରୁ ବର୍ଷାର ପ୍ରଭାବ
ମୋର ଶେଷ ପ୍ରଶ୍ନ ରହିବ, ଏବେ ଟାଇଁ ଟାଇଁ ଖରା ହଉଛି ଆଉ ଗୁଳୁଗୁଳି ହଉଛି, ଯାହାକି ଗୋଟେ ପ୍ରାରମ୍ଭିକ ସୂଚନା କି ଗୋଟେ ସିଷ୍ଟମ ଜେନେରେଟ ହଉଛି, ବାତ୍ୟା ବି ଆସୁଛି।
ହଁ, ବର୍ତ୍ତମାନ ତ ଆପଣଙ୍କର ଶୁଷ୍କ ପବନ ତଥା ଗରମ ପବନର ପ୍ରଭାବ ରହିଛି ଓଡିଶାରେ। ଯେହେତୁ ସିଷ୍ଟମଟା ବଙ୍ଗୋପସାଗରରେ ଫର୍ମେସନ ହଉଛି, ଆସ୍ତେ ଆସ୍ତେ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ବା ପଶ୍ଚିମା ଝଡ ଗୋଟେ ଆସୁଛି, ତ ସିଏ ଟିକେ ଗରମ ପବନ ପ୍ରଥମେ ଦେଇଥାଏ। ସେଇ ଗରମ ପବନଟା ଆସୁଛି ଆସ୍ତେ ଆସ୍ତେ। ଆମେ 27 ତାରିଖ ପରଠୁ, ଅର୍ଥାତ 28 29 ମେଜର ଇମ୍ପାକ୍ଟ ରହିବ, ପର୍ଟିକୁଲାରଲି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, କଳାହାଣ୍ଡି, ଦେନ୍ ଆପଣଙ୍କର ନବରଙ୍ଗପୁର, ଏଇ ଜିଲ୍ଲା ମାନେ ମେଜର ଇମ୍ପାକ୍ଟେଡ ହେବେ। ଅନ୍ୟ ଜିଲ୍ଲା ମାନଙ୍କର ତ ସେତେ ଇମ୍ପାକ୍ଟ ନ ପଡିପାରେ, କିନ୍ତୁ ଏଇ ଜିଲ୍ଲା ମାନେ ମେଜର ଇମ୍ପାକ୍ଟେଡ ହେବେ ପବନର, ବର୍ଷାର ମଧ୍ୟ। କିନ୍ତୁ ଅନ୍ୟ ଜିଲ୍ଲା ମାନେ ମଧ୍ୟ ଇମ୍ପାକ୍ଟେଡ ହେବେ ବର୍ଷା ଦ୍ଵାରା। ତ ସେଇଥିପାଇଁ ଆମକୁ ଆକ୍ସନ ନେବାର ଅଛି, ତା ଦ୍ଵାରା ଆମକୁ ସଜାଗ ରହିବାର ଅଛି ଏବଂ ସଚେତନତା ମଧ୍ୟ ତା ଅନୁସାରେ ସମସ୍ତଙ୍କ ମଧ୍ୟରେ ଫେଲାଇବାର ଅଛି ଏବଂ ତା ଅନୁସାରେ ଆମକୁ ପ୍ରିପେୟାର ହେଇକି ରହିବାର ଅଛି।
ଟିକେ ଚାଷୀଙ୍କ ପାଇଁ ସୂଚନା ଦିଅନ୍ତୁ, ସେମାନେ କେମିତି ସୁରକ୍ଷିତ ରଖିବେ ଫସଲକୁ, ପ୍ରବଳ ବର୍ଷା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି ଆମେ 26 ତାରିଖରେ ପହଞ୍ଚି ସାରିଲେଣି। ଆମ ପାଖରେ ବହୁତ କମ ଟାଇମ ଅଛି। ତ ଚାଷୀ ଯୋଉମାନେ ଥିବେ, ଅଲରେଡି ସେମାନେ କିଛି ନା କିଛି ଆକ୍ସନ କରିସାରିଥିବେ, ପ୍ରିକସନାରୀ ଆକ୍ସନ କରିସାରିଥିବେ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯଦି ପାରୁଛନ୍ତି, ସେମାନେ ଯୋଉ ଯୋଉ ଧାନ ଯଦି କାଟିଛନ୍ତି ତାକୁ ଠିକ ଜାଗାରେ ରଖିବା ଉଚିତ, ତାକୁ ପାଲ ଘୋଡେଇକି ରଖିବା ଉଚିତ। ଯଦି ଆପଣ ବୁଣାବୁଣି କରୁଛନ୍ତି, ତାକୁ ସ୍ଥଗିତ ରଖିବା ଉଚିତ, ପର୍ଟିକୁଲାରଲି ସାଉଥ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ। ଏବଂ ଆପଣଙ୍କର ଯଦି ବୁଣାବୁଣି ସରିଛି ବା ଆପଣଙ୍କର ଯଦି ଏଇ ଟାଇମରେ ଆପଣଙ୍କର ମୁଗ ବିରି ବୁଣିଥାନ୍ତି କିମ୍ବା କୋବି ଜାତୀୟ ଫସଲକୁ ବୁଣିଥାନ୍ତି, ସେଇଟା କେମିତି ପାଣି ନିଷ୍କାସନ ହବ ସେଇଟାକୁ ମଧ୍ୟ ଗୁରୁତ୍ୱ ଦେବାର ଅଛି। ଏବଂ ତା ସହିତ ବର୍ଷା ପରେ କଣ ଆକ୍ସନ ନିଆଯାଇ ପାରିବ, କାରଣ ରୋଗ ପୋକ ବହୁତ ବଢିଯାଆନ୍ତି ବର୍ଷା ପରେ, ତ ସେଇଥିପାଇଁ ମଧ୍ୟ ସଜାଗ ରହିବାର ଅଛି। ଏବଂ ଯୋଉ ପନିପରିବା ଫସଲ ଅଛି ତାକୁ ମଧ୍ୟ ଆପଣ ଯଦି ପାରୁଛନ୍ତି ଅମଳ କରିକି, ଯଦି ଅମଳ ଅବସ୍ଥାରେ ଅଛି, ତାକୁ ମଧ୍ୟ ନେଇକି ଆସିକି ସୁରକ୍ଷିତ ସ୍ଥାନରେ ରଖିବାର ଅଛି।